ଓ ଆଉ ଇଏ ଦେଖନ୍ତୁ ଆମ ଲାଲ ପରି।
इतनी खुशी, इतनी खुशी मुझे आज तक।
ଗାଇସ୍, ତ ଯେମିତିକି ଆପଣମାନଙ୍କୁ କହିଥିଲି, ତ ଦେଖନ୍ତୁ, ଇଏ ଲାଗିଗଲା ଆମର ରାକ୍ଜରର ବ୍ଲୁଟୁଥ୍ କନେକ୍ସନ୍ ପୁରା ଫୁଲଟା। ଆଉ ଇଏ ରହିଲା ତାର ବକ୍ସ। ଇଏ ଦେଖନ୍ତୁ ଜ୍ୟାକେଟ୍, ଗ୍ଲୋଭ୍ସ ଆଉ ରହିଲା ଆମର ସୁଜ୍। ସୁଜ୍ଟା ଆଣିଲେ କୋଉଠି? ରାଜର। ଆଉ ସବୁ DSG। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ସ୍ୱାଗତ କରୁଛି ମୋର ଆଉ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଗାଇସ୍, ଆଜି ଭାଇ ହେଉଛି ବହୁତ ଖୁସିର ଦିନ, କାହିଁକିନା ଏତେ ଦିନ ପରେ ଆଜି ମୋର ଗାଡ଼ି ଆସିବାକୁ ଯାଉଛି। ଭାଇ, ଆଜି ଭାଇ ବହୁତ ପୁରା ଖୁସି ଲାଗୁଛି। ଯାଉ ମୋ ଲାଲପରି ଆଜି ରିଟର୍ନ କରିବ ମୋ ପାଖକୁ, କାହିଁକିନା ଭାଇ ଗାଡ଼ି ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କିଛି କରିପାରୁନଥିଲି, ଆପଣମାନେ ଜାଣିଥିବେ ତ। ଆଉ ପୁଣି ଆହୁରି ବି ଜିନିଷ କି ମୁଁ ଯାଉଛି ନେପାଳ ଟ୍ରିପ୍ରେ, ତ ସେ ଟ୍ରିପ୍ ପାଇଁ ବି ମୋର ଗାଡ଼ି ଦରକାର ଥିଲା। ଭାବିଥିଲି ମଧ୍ୟ ମୋର ଗାଡ଼ି ହେବନି, ଲାଷ୍ଟକୁ ଆଉ କାହା ଗାଡ଼ିରେ ଯାଇଥାନ୍ତି, କିନ୍ତୁ ଯାଉ ଭାଇ, ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ମୋ ଗାଡ଼ି ଫାଇନାଲି ରେଡ଼ି ହେଇଗଲା। ଆଉ ଏଇନା ମୁଁ ଯାଉଛି ସୋରୁମ୍କୁ ଗାଡ଼ି ଆଣିବା ପାଇଁ। ତ ଚାଲ, ଡେରି ନକରି ଜଲ୍ଦି ଜଲ୍ଦି ବାହାରିବା। ଆଉ ଦେଖନ୍ତୁ, ଆଜି ଆମ ପାଖରେ ଏଇନା ଗାଡ଼ି ଅଛି ଆଶିଷ ଭାଇଙ୍କର ରାଣୀ ପଣ୍ଡା। ଆଉ ଇଏ ରହିଲା ଆମର ଶୁଭମ ଭାଇ, ତାଙ୍କ ମାଣ୍ଡୁ ସବୁ ଗପୁଛନ୍ତି।
तू मेरे से प्यार करती है या नहीं करती, ये बता दे तू बस।
तू मेरे से प्यार करती है, नहीं करती? ତ ଗାଇସ୍, ଚାଲ ଡେରି ନକରି ଜଲ୍ଦି ଜଲ୍ଦି ବାହାରିବା ଆଉ ବାଟରେ ଦେଖାବା। ଆଉ ଭାଇ, ବହୁତ ଗୁଡ଼ିଏ ଜିନିଷ କହିବି କି ଆମ ସୋରୁମ୍ ବାଲା ଆମ ସହ କ'ଣ କ'ଣ କରିଥିଲେ, ଇନ୍ସୁରାନ୍ସ ବାଲା ଆମ ସହ କ'ଣ କ'ଣ ପ୍ରୋବ୍ଲେମ୍ ହେଇଥିଲା, ସେଇଠି ଆମ ଗାଡ଼ି ଏତେ ଲେଟ୍ ହେଲା କ'ଣ ନାହିଁ। ଭାଇ, ବହୁତ ଜିନିଷ କିଛି କହିବାର ଅଛି। ତ ଚାଲ, ଡେରି ନକରି ଜଲ୍ଦି ଜଲ୍ଦି ବାହାରିବା। ଯାହା ହଉ ଗାଇସ୍, ମାନେ ଏତେ ଦିନ ପରେ ଆମ ଗାଡ଼ି ଆଜି ରିଟର୍ନ କରିବ ଭାଇ, ସେଇ ଖୁସିରେ ଭାଇ ପୁରା ବିଶ୍ୱାସ କରିବେନି, ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି ଭାଇ। ବହୁତ ଦିନ ହେଲାଣି ଭାଇ, ମାସେ ପାଖାପାଖି ହେଇଗଲାଣି ମୋ ଗାଡ଼ି ନ ମାନେ ଗାଡ଼ି ପାଇଲିନି କି ଭିଡ଼ିଓ କରିନି, କିଛି ନାହିଁ। ଗାଡ଼ି ପାଖେ ନାହିଁ ଯେ କିଛି ବି କରିହେଉନି ଭାଇ, କିଛି ବି କରିହେଉନି। ବହୁତ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍। ମୁଁ ଭାବୁଥିଲି ହଁ ଭାଇ, ଛୋଟରେ ଥିଲା ଟାଇମ୍ରେ ହଁ ଭାଇ, ଗାଡ଼ି ସେତେବେଳେ ନଥିଲା, ଗୋଟେ ଆଦତ ନଥିଲା, ତ ଭାଇ ଗାଡ଼ି ନଥିଲା ପାଖରେ, ଆରାମସେ ଆମେ ସାଇକେଲ ନେଇକି ଚାଲିକି ଯୁଆଡ଼େ ହେଲେ ପଳଉଥିଲୁ କି ଯାହା ବି ହଉ ଭାଇ କାମ ଗୋଟେ କରୁଥିଲେ। କିନ୍ତୁ ଯେତେବେଳେ ବଡ଼ ହେଲା ପରେ ୱାନ୍ସ ଗାଡ଼ି ନିଶା ଲାଗିଗଲା ପରେ ନା ଭାଇ, ଆପଣମାନେ ଯଦି ଥରେ ବି ଯଦି ଗାଡ଼ିକୁ ଛାଡ଼ିକି ରହିବେ ଭାଇ, ଟୋଟାଲି ବଞ୍ଚି ପାରିବେନି। ମୁଁ କହୁଛି, କେଉଁ କାମ ବି ଆପଣଙ୍କର ହେବନି। ଯେଉଁ ଯାହା ହଉ ଭାଇ, ଆମ ଗାଡ଼ି ଆଜି ହେଇଗଲା। ଆଉ ଚାଲ ଯିବା ଆଗେ ଗାଡ଼ି ଆଣିବା। ଆଣିସାରିଲା ପରେ ଆପଣମାନଙ୍କୁ ବହୁତ ଗୁଡ଼ିଏ କଥା ବି କହିବାର ଅଛି କି ସୋରୁମ୍ ବାଲା କେମିତି ମୋ ସହ ଚୁଟିଆ କାମ ସବୁ କରିଥିଲେ, ଇନ୍ସୁରାନ୍ସ ବାଲା କେମିତି କ'ଣ ସବୁ ପତ୍ତା କାଟିଥିଲେ। ତ ଭାଇ, ବହୁତ ଜିନିଷ କଥା ଅଛି, ଆପଣମାନଙ୍କୁ ସବୁ କଥା ସେୟାର କରିବି ଭାଇ। ତ ଆଜି ମୋ ଭଏସଟା ଟିକେ ସ୍ଲୋ ଆସୁଥିବ ଆଉ ଟିକେ ଭାଇ ଖରାପ ଆସୁଥିବ, ଟିକେ କ୍ଷମା କରିଦେବେ, କାହିଁକିନା ଭାଇ ମୋ ଥଣ୍ଡାରେ ବୁଲି ବୁଲି ଭାଇ ଥଣ୍ଡାରେ ବୁଲା ବୁଲି କରିକି ପୁଣି ଶୁଭମ ଭାଇଙ୍କର ବାର୍ଥଡେ ଥିଲା, ତ ଭାଇ ରାତିରେ ସବୁ ଚିଲ୍ଲା ଚିଲ୍ଲି କରିକି ଭାଇ ତଣ୍ଟି ଫଣ୍ଟି ପୁରା ବସି ଯାଇଛି ଭାଇ। ବର୍ଷାରେ ଖାଲି ବୁଲା ଚାଲିଛି, ଆଉ କିଛି ନାହିଁ। ତ ଏମିତି ପୁରା ବକ୍ସ ଦେଇ ସବୁ କାମ କରିକି ତଣ୍ଟି ଫଣ୍ଟି ବସି ଯାଇଛି। ତ ଯେମିତି ହେଲେ ଆମକୁ ପୁଣି ଗଳା ଆମର ରେଡ଼ି କରିବାକୁ ପଡ଼ିବ ଭାଇ, ନେପାଳ ଟ୍ରିପ୍ ଅଛି ନା। ଆଉ ନେପାଳ ଟ୍ରିପ୍ରେ ଭାଇ ଫୁଲ୍ ପ୍ରିପାରେସନ୍ ଚାଲିଛି। ନେପାଳ ଟ୍ରିପ୍ରେ ଆପଣମାନଙ୍କୁ ସବୁ କିଛି ଆସ୍ତେ ଆସ୍ତେ କରି ସବୁ ଜିନିଷ ଦେଖେଇବି କି କ'ଣ କ'ଣ ଆଣୁଛୁ, କ'ଣ ନାହିଁ, ସବୁ କିଛି କିଛି ସବୁ ଜିନିଷ ଆପଣଙ୍କୁ ଦେଖେଇବି। ଭିଡ଼ିଓ ଷ୍ଟାର୍ଟ ହେଇନି, ଏଥର ରେଗୁଲାର ଭିଡ଼ିଓ ଆସିବ ଭାଇ। ଏଇ ବ୍ଲଗ୍ ପରଠୁ ନା ସିଓର ଡେଲି ବ୍ଲଗ୍ ଆସିବ ନେପାଳ ଯାଏ। ଆଉ ନେପାଳ ପରେ ତ ଜାଣିଛନ୍ତି ଆପଣମାନେ, ତ ଏଥର ରେଗୁଲାର ବ୍ଲଗ୍ ଆସିବ। ଗାଡ଼ି ହେଇଗଲା ନା, ଆଉ କ'ଣ ପ୍ରୋବ୍ଲେମ୍। ଇଏ ଦେଖନ୍ତୁ, ଆମେ ପଳେଇଲେ ଆମର ଶ୍ୱଶୁରାଲକୁ। କାହିଁକି? ଓ ମାଇ ଗଡ୍, ଆଶିଷ ଭାଇଙ୍କର ଗାଡ଼ି ଏଠି ଥୋଇଦେବା। ରାଣୀ ପଣ୍ଡା ଇଏ ରେ ହେ, କ'ଣ ସବୁ ଆଜି ଏଠି?
ଏୟାର ଫିଲ୍ଟର ପାଇଁ ଆସିଥିଲି ବା। ଚାଲିକି ଆଇଛି ଗାଡ଼ି ପାତ୍ର।
ଆଁ?
ଆମେ ଚାଲି ଚାଲି ଆସୁଛୁ, ତମ ଗାଡ଼ି ଥୁଆ ହେଇଯିବା ଉପରେ।
ହଁ, ମୁଁ ଯାଉଛି ଆଜି ଗାଡ଼ି ଯେମିତି ନେଇକି ଯିବି। ଓହୋ, ଶୀତ ହଉନି?
ସେଇଥିପାଇଁ ତ ଚାଲି ଚାଲି ଛତା ଧରିକି ଆଇଛୁ ତ ଗାଡ଼ି।
ଓ ଲିପେ, କ'ଣ କାହିଁ ବନ୍ଦ କରିବି? ଗାଇସ୍, ଆମେ ଆସି ସୋରୁମରେ ପହଞ୍ଚିଲୁଣି। ଆଉ ଲିପାଇ, ଯିବାଟି ନେପାଳ ଏକଲା ଏକଲା? ପଚାରୁନ ଟିକେ ବି।
ପାମ୍ପଡ଼ଟା ଦେଇ ଦିଅନ୍ତୁ। ପାମ୍ପଡ଼।
ହଁ, ପାମ୍ପଡ଼ଟା ଦେଇଦେବ ତାହେଲେ।
ପାମ୍ପଡ଼ଟା ଆଉ କଣ ଥିବ ସେ ପାମ୍ପଡ଼ଟା?
ଓହୋ, ଆମେ ତ କେବେ ଦେଖିନଥିବୁ ନା ଖାଇବା।
ଆଉ କଣ ଥିବ? ଏଇଭଳିଆ ପାମ୍ପଡ଼ କେବେ ତମେ ଦେଖିନଥିବ। ମୁଁ ଖାଉଛି, ତମେ ଦେଖ।
ଜୀବନ ଭିତରୁ କିଏ ନା ସରିଲାଣି କାମ?
ଆଇଲୁଣି ବେଡ଼ ନେଇକି।
ଓ, ଅଏଲ୍ ଫିଲ୍ଟର ନବାକୁ ହେଇଥିଲ, ଘରେ ଫିଟ୍ କରିବ। ହଁ, ସବୁ କାମ ଘରେ ଜାଣିଛ।
ଆମର ଯାହା ସବୁ ଘରେ।
ଯିବା ଉପରକୁ ଚାଲ।
ଚାଲ।
ଓ, ଆସ ଆସ ଆସ। ଯାହା ହଉ ଗାଇସ୍, ତ ଆମର ବାଇକ୍ ପୁରା ରେଡ଼ି ହେଇଗଲା ଭାଇ। ଏତେ ଦିନ ପରେ ବାଇକ୍କୁ ଦେଖିକି ଏତେ ସୁକୁନ ମିଳିଲା ଭାଇ, ଆଉ କହିହବନି କେତେ ଆଜି ଖୁସି ଲାଗୁଛି ଭାଇ।
ଖୁସି ହେଲେ କ'ଣ, ପୁଣି ସେ ଦେଖନ୍ତୁ ଏଡ଼େ ଜୋରେ ବର୍ଷା ହେଇଛି ଭାଇ, କାଦୁଅ। ଲାଲପରି ବାହାରିବ ଏଇନା ସୋରୁମରେ ଆମେ ଧୁଆ ଦିଏକି ତଳେ ଯାହାକୁ ସେ ପୁଣି କାଦୁଅ ହେଇଯିବ। ଆଉ ଇଏ ଆମର ସବୁ ଭାଇମାନେ ଆମର ସବୁ ଯାଉଥିଲେ ଘରକୁ, ଦେଖିକି ଆମକୁ ରହିଗଲେ ଏଇଠି। ତ ଭାଇ ଏଇଭଳିଆ ଥାଏ ଭାଇମାନଙ୍କର ସବୁ ଭଲ ପାଇବା, ନହେଲେ ଲାଇଫରେ କିଛି ଆଉ ନାହିଁ। ଆଉ ଖାଲି ଝିଅ ଧରି ବୁଲିଲେ କଣ ବାଙ୍କ ଭଳିଆ। ଏଇ ଦେଖ ଭିଡ଼ିଓ କଲ୍ କହୁଛନ୍ତି, ଏଇ ଦେଖ, ଏଇ ଦେଖ ଭିଡ଼ିଓ କଲ୍ କହୁଛନ୍ତି,
ଭିଡ଼ିଓ କଲ୍ କଥା ହଉଛନ୍ତି।
ଓ ଆଉ ଇଏ ଦେଖନ୍ତୁ ଆମ ଲାଲପରି ଭାଇ, ଟିକେ ବାଗେଇ ଧୋଇ ଦିଅ। ଦେଖନ୍ତୁ ଭାଇ, ଏତେ ଦିନ ପରେ ଆମ ଲାଲପରି ଏଇନା ପୁରା ରେଡି ହବାକୁ ଯାଉଛି। ନବା ଭଲ ରାତି ଆଉ ଗାଡ଼ିଟାକୁ ଧରିକି ଆଉ କଣ ଅଛି। ତ ଚାଲ ଯିବା ଗାଡ଼ି ଧରିକି ରୋଡରେ ଦେଖା ହବା ଏଇନା। ତ ଦେଖିପାରୁଥିବେ ଇଏ ରହିଲା ଆମ ଲାଲପରି। ତ ଗାଡ଼ି ପୁରା ଧୁଆ ଧୁଇ କରି ଚିକଣ ହେଇଗଲା, କିନ୍ତୁ କାଦୁଅରେ ଗଲା ପରେ ସେ ଯାହାକୁ ସେୟା ହେଇଯିବ। ତ ଭାଇମାନେ ବିଦାୟ ଦେବା, ରେଡ଼ି ଆଶା ହଉଥିଲେ। ତ ଏମାନେ ଭାଇମାନେ ତ ଆପଣମାନେ ଦେଖିଥିବେ, ଆମେ ଥରେ ଗୋଟେ ରାଇଡ଼ କରିଥିଲୁ ସମସ୍ତେ ମିଶିକି, ପୁରା ଏଦିନ କଣ୍ଡମ ହେଇଥିଲା ରୋଡ଼ ନା। ଆଉ ବହୁତ ଜଲ୍ଦି ବି ଆଉଥରେ ପୁଣି ମିଶିକି ଗୋଟେ ରାଇଡ଼ କରିବା। ଯାହା ହଉ ଭାଇ ଗାଡ଼ି ଆସିଗଲା। ହ୍ୟାଣ୍ଡେଲ ଟିକେ ବଙ୍କା ଲାଗୁଛି ରେ, ଏପଟେ ଲାଗୁଛି ଏମିତି ହେଲା, ଏଇଟା ଲାଗୁଛି ଏମିତି ହେଲା ଟିକେ। ହଁ ଛାଡ଼ କେମିତି? ହଉ ଆସୁଛୁ, ଯାହା ଦେଖିକି ଯିବା। ଭାଇ ବହୁତ ଦିନ ପରେ ଆମ ଲାଲପରିକି ପୁଣି ରିଟର୍ନ କଲେ ଭାଇ, ଯୋଉ ମଜା। ଓ ଭାଇ, ଭାଇ ଲିଟରାଲି ଯେତେବେଳେ ଆଉ କୋଉଠି ସେ ମଜା ମିଳିବନି ନିଜ ବାଇକ୍। ଓ ଏ ଏ, ଏ। ଭାଇ ଆମ ବା ଲାଲପରି ଖାଲି ମୋଡ଼ିଦେବ ଗାଡ଼ି, ସାଙ୍ଗେ ସାଙ୍ଗେ ଯିବ ଉଡ଼ି। ଭାଇ ଏଥର ପୁରା ଖତରନାକ ଖତରନାକ ଭିଡ଼ିଓ ଆସିବ ଭାଇ। ଇନଷ୍ଟାକୁ ୟୁଟ୍ୟୁବ ଏବେ ଏମିତି ଘଣ୍ଟା ହବ, ଏମିତି ଘଣ୍ଟା ହବ, ପିଲା ଭାବି ବି ନଥିବେ। ଯାଅ ଭାଇ, ଦିଲ ଗାର୍ଡେନ ଗାର୍ଡେନ ହେଇଗଲା ଭାଇ। ଯାଉଛୁ ନା ଆମେ ଗାଡ଼ିଟାକୁ ଆମେ ଘରେ ଥୋଇଦେବୁ। ଥୋଇଲା ପରେ ଶୁଭମ ଭାଇ ସହିତ ଆମେ ଯିବୁ, ମାନେ ଆଶିଷ ଭାଇଙ୍କର ଗାଡ଼ି ଧରିକି ଆମେ ଯିବୁ ବାପୁଜୀ ନଗର। ବାପୁଜୀ ନଗର ଗଲା ପରେ ଭାଇ ବହୁତ ଗୁଡ଼ିଏ ଜିନିଷ ବି ଟିକେ ଆଣିବାର ଅଛି, କାହିଁକିନା ଛୋଟ ଛୋଟ ଜିନିଷ ହିଁ ଆଣିଲେ ହିଁ ମାନେ ଟ୍ରିପ୍ଟା ପୁରା କମ୍ପ୍ଲିଟ୍ ହେବ। କାହିଁକିନା ଗୋଟେ ଥରେ ଯାଇକି ଜିନିଷ ଆଣି ହେବନି, କାହିଁକିନା ଭାଇ ଜିନିଷଟା ମନେ ଥିବ, ପୁଣି ଆଉ ଟିକେ ଗଲା ପରେ ପୁଣି ମନେ ନଥିବ, ଏମିତି ହିଁ ଟାଇମ୍ ମାନେ ଏମିତି ହିଁ ହୁଏ। ତ ଠିକ୍ ଅଛି, ଚାଲ ଯିବା ଏଇନା ଥୋଇବା ଘରେ ଆମର ଗାଡ଼ି। ଆଉ ଭାଇ ଆମ ଗାଡ଼ି ତ ଆସିଗଲା, ଏଥର ଆମର ହବ ରେଗୁଲାର ଡେଲି ବ୍ଲଗ୍। ଭାଇ କେତେ ଶାନ୍ତି ମିଳୁଛି ଆପଣମାନେ ବିଶ୍ୱାସ କରିବେନି, ମାନେ ମାସେ ପାଖାପାଖି ହେଲା ଗାଡ଼ି ଚଲେଇ ନଥିଲି, ଆଉ ମାସେ ପରେ ମୋ ଗାଡ଼ି ଆସି ରିଟର୍ନ କଲା। ଭାଇ ଶାନ୍ତି ତ ଗୋଟେ ଭାଇ ନେକ୍ସଟ ଲେଭେଲ ଶାନ୍ତି ମିଳୁଛି। ଆଉ ଭାଇ ଇନ୍ସୁରାନ୍ସ ବାଲା ଆଉ ସୋରୁମ୍ ବାଲା କ'ଣ କ'ଣ ଚୁଟିଆ କାମ କରିଛନ୍ତି ସେଇଟା ମୁଁ ଆପଣମାନଙ୍କୁ କହିବି। ଏଣ୍ଡ ପୂର୍ବରୁ ସିଓର ଆପଣମାନଙ୍କୁ ଜଣେଇବି କେମିତି କ'ଣ ପ୍ରୋବ୍ଲେମ୍ ସବୁ ହେଇଥିଲା। ଆଉ ଆମର ଶୁଭମ ଭାଇ ପୁରା ପଛରେ ପଡ଼ିଗଲେ, ଟିକେ କ'ଣ ରାମ୍ପିଲେ ଶୁଭମ ଭାଇ ପଛରେ ପଡ଼ିଗଲେ। ଗାଇସ୍, ତ ଏଇନା ଆମେ ବାହାରି ଗଲୁଣି ଯିବା ପାଇଁ ବାପୁଜୀ ନଗର। ଆଉ ସେଇଠି ପାଇଁ ଗଲା ପରେ ଆମ ଗୋଟେ ଆଣିବାର ଅଛି ମାସ୍କ, ମାନେ ହେଲମେଟ୍ ପିନ୍ଧେ ଯେଉଁ ହେଲମେଟ୍ ଭିତରେ ଯେଉଁ ମାସ୍କ ପିନ୍ଧନ୍ତି ସେ ମାସ୍କ ଗୋଟେ ଆଣିବାର ଅଛି। ତାପରେ ଶୁଭମ ଭାଇଙ୍କର ରାଇଡ଼ିଂର କିଛି ଜିନିଷ ଗିୟର୍ସ କିଛି ଆଣିବାର ଅଛି। ଗାଇସ୍, ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ଆଉ ବାଟରେ ଗଲାବେଳେ ମୁଁ ଆପଣମାନଙ୍କୁ କହିବି କି ମୋ ସହିତ କ'ଣ କ'ଣ ହେଇଥିଲା ସୋରୁମ୍ରେ, ଆଉ ଏତେ ଦିନ କାହିଁ ଲେଟ୍ ହେଲା, ସୋରୁମ୍ ବାଲା କେମିତି ଚୁତିଆ କରିଥିଲେ, ଇନ୍ସୁରାନ୍ସ ବାଲା କ'ଣ ହେଇଥିଲା କ'ଣ ନାହିଁ। ଭାଇ ଆକ୍ଚୁଆଲି ଯେତେବେଳେ ମୁଁ ଗାଡ଼ି ଯେତେବେଳେ ଫାଷ୍ଟ ନେଇଥିଲି ସୋରୁମ୍ ଟିକେ, ସେତେବେଳେ ମୋର ଇନ୍ସୁରାନ୍ସ ପେପର୍ ଦେଖେଇଲି କି ମ୍ୟାମ୍ ଦେଖନ୍ତୁ, ସେ ଜଣେ ଏଠି ଗୋଟେ ବୁଢ଼ୀ ଲୋକ ମାନେ ବୃଦ୍ଧ ଲୋକ ଜଣେ ଥିଲେ, ତ ତାଙ୍କୁ ମୋର ଦେଖେଇଲି ଇନ୍ସୁରାନ୍ସ ପେପର୍। ମୁଁ କହିଲି ମ୍ୟାମ୍ ଏଇଟା ମୁଁ ରିନ୍ୟୁ କରିଥିଲି, ଆଉ ମୋର ଦେଖନ୍ତୁ ଏଇଟା ମୋର ଜିରୋରେ ଅଛି ନା 50%ରେ ଅଛି। କିନ୍ତୁ ସେ ଦେଖିଲେ, ଦେଖିଲା ପରେ ମୋତେ କହିଲେ କି ନାଇଁ ତୁମର ଜିରୋରେ ଅଛି। ତାପରେ ମୁଁ କହିଲି ହଉ ଭାଇ ଠିକ୍ ଅଛି, ଯଦି ଜିରୋରେ ଅଛି ତାହେଲେ ଇନ୍ସୁରାନ୍ସ କ୍ଲେମ୍ଟା କରିଦେବି। ଆଉ ଭାଇ 50% ଯଦି ଅଛି ମୁଁ ବେକାର ନର୍ମାଲ୍ ଗୋଟେ ଖାଲି ମଡ଼ଗାର୍ଡ଼ ଆଉ ହ୍ୟାଣ୍ଡେଲ୍ ପାଇଁ କାହିଁ ଆଉ ଯେଉଁ ସାଇଡ଼୍ DRL ପାଇଁ କ'ଣ ପାଇଁ ଇନ୍ସୁରାନ୍ସ କ୍ଲେମ୍ କରିବି, 50% ତ ମୋତେ ଦେବାକୁ ପଡ଼ିବ, ତ ଆଉ 50% ମୁଁ ଦେଇଦେବି, ପଛରେ ଯେତେବେଳେ ବଡ଼ ସିରିୟସ୍ ମାନେ ଆକ୍ସିଡେଣ୍ଟ ହେଲେ ସେତେବେଳକୁ ଇନ୍ସୁରାନ୍ସ କ୍ଲେମ୍ କରିବି 50%। ତ ସେଥିପାଇଁ ଭାବିଲି କି ନାଇଁ ଯଦି ଜିରୋରେ କହୁଛନ୍ତି ଠିକ୍ ଅଛି କରିଦେବା।
ଭାଇ, ମିନିମମ୍ ଗାଡ଼ି ଦେବାର 15 ଦିନ ପରେ ଯାଇକି ଇନ୍ସୁରାନ୍ସ ବାଲା ଆପ୍ରୁଭାଲ୍ ଦେଲେ। ସୋରୁମ୍ ବାଲାକୁ ଫୋନ୍ କଲି କି ଭାଇ, ଇନ୍ସୁରାନ୍ସ ବାଲା ତ ଆପ୍ରୁଭାଲ୍ ଦେଲେନି, ମିନିମମ୍ ତ ଏଇଠି 15 ଦିନ ଖଣ୍ଡେ ହେଇଗଲାଣି, ତ ଇନ୍ସୁରାନ୍ସ ବାଲା ଆପ୍ରୁଭାଲ୍ ଦେଲେ, ଆପଣ ତାହେଲେ କାମ କରନ୍ତୁ, ଗାଡ଼ି ଏବେ କାମଟା ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ଭାଇ ମୋର କାମ ଅଛି ଗାଡ଼ିରେ। ମୋତେ କହିଲେ ହଉ ଠିକ୍ ଅଛି। ତାପରେ ଇନ୍ସୁରାନ୍ସ ବାଲା ଯେତେବେଳେ ମୋତେ ଫୋନ୍ କରିକି ମୋତେ କହୁଛନ୍ତି କି ଭାଇ, ଆଉ ତୁମର 50% ବାଲା ହେଇଛି, 50% ତୁମକୁ ପେମେଣ୍ଟ କରିବାକୁ ପଡ଼ିବ, ଆଉ 50% ମାନେ ଇନ୍ସୁରାନ୍ସ ବାଲା ପେମେଣ୍ଟ କରିବ। ମୁଁ କହିଲି ଭାଇ, 50% କ'ଣ? ମୋତେ ତ ସୋରୁମ୍ରେ କହିଲେ 0%, ମୁଁ ସେଇ ତ ଇନ୍ସୁରାନ୍ସ କ୍ଲେମ୍ କଲି, ତାପରେ ପୁଣି 50%। ତାପରେ ଭାଇ ସୋରୁମ୍ ଯାଇକି ଭାଇ ସେ ମ୍ୟାମ୍ ସହ ଝଗଡ଼ା ହେଇକି ଭାଇ ଦୁନିଆ ଝଞ୍ଝଟ ହେଲା। ମ୍ୟାମ୍ ତାପରେ ଦୁନିଆ ଆମକୁ ଶିଖଉଛନ୍ତି ପାଠ କି ତୁମର ବର୍ଷେ ପରେ ଡେପ୍ରିସିଏସନ୍ ଅନ୍ ହେଇଥିଲା, ସେଇଥିରେ ତୁମର 50% ହେଇଯାଇଛି, ଏମିତି ହେଇଛି ସେମିତି ହେଇଛି। ଯଦି ଭାଇ 50% ଯଦି ଆମର ଡେପ୍ରିସିଏସନ୍ 50% କଟିଗଲା, ତୁମେ ଗାଡ଼ି କିଣିଲା ଟାଇମ୍ରେ ସେଇଟା ଆମକୁ ଜଣଉନ କ'ଣ ପାଇଁ କି ନାଇଁ ତୁମର ବର୍ଷକୁ ବର୍ଷ ଡେପ୍ରିସିଏସନ୍ ବି ଚାର୍ଜ ମାନେ ଆଡ଼୍ ହେଉଛି ତୁମ ଗାଡ଼ିର ଇନ୍ସୁରାନ୍ସରେ? ଭାଇ ଆମକୁ କିଛି ଜଣଉନଥିଲେ ଭାଇ, ମୁଁ ବି କିଛି ଜାଣିନଥିଲି। ମୁଁ ଜାଣିଥିଲି କି ହଁ, 3 ବର୍ଷ ଯାଏ ଫାଷ୍ଟ ପାର୍ଟି ଆରାମସେ ଇନ୍ସୁରାନ୍ସ କ୍ଲେମ୍ ହେବ ଆଉ ଜିରୋରେ ହେବ, ମାନେ ଜିରୋ ତ ନାହିଁ, ସେଇଟା ଆକ୍ଚୁଆଲି କହୁଛି 10%, 90%। ସେମାନେ 90% ନିଅନ୍ତି, ଆମେ 10% ଦେଉ, ତ ସେୟା ହୁଏ। ଦେଖିଲା ବେଳକୁ କିନ୍ତୁ ଏବେ କହିଲେ ନାଇଁ ତୁମ 2 ବର୍ଷ କ୍ରସ୍ ହେଲାଣି, ତ ସେଥିପାଇଁ ତୁମର ଗାଡ଼ି ଏଇନା ଡେପ୍ରିସିଏସନ୍ ଆଡ଼୍ ହେଇଯାଇଛି, ଡେପ୍ରିସିଏସନ୍ 50% କଟିଯାଇଛି। ତ ଭାଇ ଏମିତି ହେଇକି ଦୁନିଆ କଥାବାର୍ତ୍ତା ହେଲା। ଲାଷ୍ଟକୁ କ'ଣ କରିବା ଭାଇ, ଗାଡ଼ି ତ ଆଣିବାକୁ ପଡ଼ିବ ନା। ଭାଇ ଦେହ ଖରାପ ହେଇଯାଇଛି ଭାଇ, କଥା ବି କହିହେଉନି ଠିକ୍ସେ ଭାଇ, ତଣ୍ଟି ଫଣ୍ଟି ବହୁତ ଜୋରରେ ପେନ୍ ହେଉଛି। କିନ୍ତୁ କ'ଣ କରିବା ଭାଇ, ନେପାଳ ଯିବାର ଅଛି ତ ବ୍ଲଗିଂ କଣ୍ଟିନ୍ୟୁ କରିବାକୁ ପଡ଼ିବ ନା। ତ ସେମିତି ହେଇକି ଭାଇ ବହୁତ ଜୋରେ ଗଣ୍ଡଗୋଳ ହେଲା ସୋରୁମ୍ରେ। ମ୍ୟାମ୍ ଫ୍ୟାମ୍ ଆସିଲେ, ତାଙ୍କର ଷ୍ଟାଫ୍ ଫାଫ୍ ସମସ୍ତେ ଆସିଲେ, ତାପରେ ଦୁନିଆ ଯୁକ୍ତିତର୍କ ହେଇକି ଲାଷ୍ଟକୁ ମୁଁ କହିଲି ଠିକ୍ ଅଛି ଭାଇ, ତୁମେ ଯାହା କରୁଛ କର, 50% ହଉ ସିନା, ତୁମେ ଗାଡ଼ି ଆଗ କରିଦିଅ, ମୋର ଗାଡ଼ି ନେବାର ଅଛି। ତ ଏମିତି ହେଇକି ଲାଷ୍ଟକୁ ଗାଡ଼ି କାମ କରିକି ଆଜି ଫାଇନାଲି ଗାଡ଼ି ଆଣିଲି। କିନ୍ତୁ ଏଇଭଳିଆ ଭାଇ ଇନ୍ସୁରାନ୍ସ ବାଲା କରୁଛନ୍ତି। ଆପଣମାନେ ଯଦି କେବେ ଇନ୍ସୁରାନ୍ସ ଗାଡ଼ି କ୍ଲେମ୍ କରୁଛନ୍ତି, ତ ଆଗତୁରା ଟିକେ ସବୁ ଡିଟେଲ୍ ଜାଣିଦେବେ କି ଆପଣଙ୍କର ଜିରୋରେ ହେଇଛି ନା ନାହିଁ, ତାପରେ ଆପଣଙ୍କ ଡେପ୍ରିସିଏସନ୍ ଆଡ଼୍ କେତେ ପରସେଣ୍ଟ କ'ଣ ହେଇଛି କ'ଣ ନାହିଁ। ଭାଇ ସବୁକିଛି ଡିଟେଲ୍ ଜାଣିଲା ପରେ ଯାଇକି କ୍ଲେମ୍ କରିବେ। ନହେଲେ ଭାଇ ଯେଉଁ ଭଳିଆ ଲୋକ ମାନେ ଯେଉଁ ଭଳିଆ ସୋରୁମ୍ରେ ଚୁତିଆ ବନାଉଛନ୍ତି ଭାଇ, ଅଯଥାରେ ଖାଲି ପଇସା ଲସ୍ ହେବ। ତ ଛାଡ଼ ଭାଇ, ଠିକ୍ ଅଛି, ଆମ ଲାଲପରୀ ତ ଆମର ପଳେଇ ଆସିଲା ଘରକୁ, ଆଉ ଏଥର ଆମର ଡେଲି ବ୍ଲଗିଂ ବି ଆସିବ। ତ ଚାଲ ଡେରି ନ କରି ଜଲ୍ଦି ଜଲ୍ଦି ଯିବା ବାପୁଜୀ ନଗର, ଆଉ ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବି କି ଆମର କ'ଣ କ'ଣ ଜିନିଷ ଆଉଛି କ'ଣ ନାହିଁ। ତ ଚାଲ ଡାଇରେକ୍ଟ ଯିବା ବାପୁଜୀ ନଗର, ଦେଖା ହେବା।
ଗାଇସ୍, ତ ଏଇନା ଆମେ ଆସିଥିଲୁ BKW, ଆଉ ଆମର ବହୁତ ଗୁଡ଼ିଏ ଜିନିଷ କିଣିଥିଲା। ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ଯାଉଛୁ ଓଡ଼ିଶାରୁ ନେପାଳ ଟ୍ରିପ୍ରେ। ତ ଟ୍ରିପ୍ରେ ଆମର ଭାଇ ମୋଟା ଖର୍ଚ୍ଚ କରୁଛନ୍ତି ଶୁଭମ ଭାଇ। ଶୁଭମ ଭାଇ, କ'ଣ କ'ଣ ଜିନିଷ କିଣିବାକୁ ଭାବୁଛ ଏଇଠି?
କିଣା ହେଇନି, କିଣାଯିବ।
କିଣାଯିବ। ତ ଆପଣଙ୍କୁ ଟିକେ ଟିକେ କରି ଜିନିଷ ଏବେ ନାହିଁ, ଗୋଟେ ଜିନିଷ ଆସୁଛି, ସେଇଟା ଆସିଲା ପରେ ଏକାଥର କରି ଦେଖାହବ ନା। ଟୋଟାଲ ଉପରେ ଫୁଲ୍ ସିଷ୍ଟମଟା ଦେଖାହବ ମୁଣ୍ଡରୁ ଗୋଡ଼ ଯାଏ। ଗାଇସ୍, ତ ଆମେ ଏଇନା ଶୁଭମ ଭାଇର ମୋର ଆସିଥିଲୁ କି ଜିନିଷ କିଣିବା ପାଇଁ, ଆଉ ମୋର ଗୋଟେ ଜିନିଷ କିଣିଛି, ସେଇଟା ହେଉଛି ଆକ୍ଜରର ବ୍ଲୁଟୁଥ୍ କନେକ୍ସନ୍। ତ ଆପଣମାନଙ୍କୁ ଦେଖାଉଛି ସେଇଟା କ'ଣ, କୁହନ୍ତୁ। ଗାଇସ୍, ଯେମିତିକି ଆପଣମାନଙ୍କୁ କହିଥିଲି କି ମୁଁ ଲଗାଉଥିଲି ବ୍ଲୁଟୁଥ୍ କନେକ୍ସନ୍, ତ ଇଏ ରହିଲା ତାର କର୍ଡ଼ ଫର୍ଡ଼ ସବୁ, ଇଏ ରହିଲା ତାଙ୍କର ଇଣ୍ଟରକମ୍, ଆଉ ଏଇଟା ରହିଲା ତାଙ୍କର ମାଇକ୍, ଆଉ ଇଏ ରହିଲା ଦୁଇଟା ଆମର ସ୍ପିକର। ତ ଭାଇ ଆମର ଏଇନା ପୁରା କନେକ୍ସନ୍ କରିବେ ଭିତରଟା। ତ ଚାଲ ଦେଖିବା କେମିତି କ'ଣ ହେଉଛି। ଗାଇସ୍, ତ ଯେମିତିକି ଆପଣମାନଙ୍କୁ କହିଥିଲି, ତ ଦେଖନ୍ତୁ, ଇଏ ଲାଗିଗଲା ଆମର ଆକ୍ଜରର ବ୍ଲୁଟୁଥ୍ କନେକ୍ସନ୍ ପୁରା ଫୁଲଟା, ଆଉ ଇଏ ରହିଲା ତାର ବକ୍ସ। ଏକ୍ସକମ୍ କେତେ ଟଙ୍କା ନେଲା ଶୁଭମ ଭାଇ? 6000। ଆଉ ଇଏ ଭିତରେ ଦେଖନ୍ତୁ, ଭାଇ ଆମର ପୁରା ଫିଟିଂ କରୁଛନ୍ତି। ଏ ଭିତରେ ଏଇଟା ହେଉଛି ତାର ସ୍ପିକର ଦୁଇଟା ରହିଛି ଏଇଠି ଆଉ ଏପଟେ, ଆଉ ଏ ଫ୍ରଣ୍ଟ ରହିଲା ଆମର ମାଇକ୍। ଏ ଦେଖନ୍ତୁ, ରହିଲା ମାଇକ୍। ତ ଆମର ଏଇଟା ପୁରା ହେଇଗଲା, ପୁରା ଆମର ହେଲମେଟ୍ ପୁରା ଏବେ ରେଡ଼ି ନା, ଯିବା ପାଇଁ ହେଲମେଟ୍ ରେଡ଼ି। ଆଉ ଶୁଭମ ଭାଇଙ୍କ ତ ଆଗରୁ ତ ଲାଗିକି ଥିଲା, ଆଉ ଟିକେ ପରେ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି ଶୁଭମ ଭାଇଙ୍କର। ରାଇଡର ଚନ୍ଦନ କହିଲା ଭଳିଆ ଅବତାର।
ମୋର ଅବତାରଟା ଟିକେ ଦେଖିଦେବେ ଆଉ।
ଅବତାର, ତାଙ୍କ ଟିକେ ଅବତାରଟା ଦେଖିଦେବେ।
ଭାଇ କରିବେନି ଏଇଟା, ନହେଲେ ଟ୍ରୋଲ ମାରିଦେଇଥିବ।
ତ ଲାଗିଗଲା ଏଇଟା। ତ ଆଉ ଟିକେ ଯାଉ, ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଦେଖିବି ବଢ଼ିଆ। ଗାଇସ୍, ଯେମିତିକି ମୁଁ କହିଥିଲି, ଆଉ ଗୋଟେ ବଢ଼ିଆ ଜିନିଷଟା ଆସୁଛି, ସେଇଟା ଆମେ ୱେଟ୍ କରିଥିଲୁ କ'ଣ ପାଇଁ ନା ସେଇଟା ହେଉଛି ଏଇ ସୁଜ୍। ଦେଖନ୍ତୁ, ଆଉ ଆମର ଶୁଭମ ଭାଇଙ୍କ ଲୁକ୍। ଶୁଭମ, ଟିକେ ବୁଲି ଯାଥର। ଇଏ ଦେଖନ୍ତୁ, ଜ୍ୟାକେଟ୍, ଗ୍ଲୋଭ୍ସ, ଆଉ ରହିଲା ଆମର ସୁଜ୍। ସୁଜ୍ଟା ଆଣିଲେ କୋଉଠି? ଆଜରର ଆଉ ସବୁ DSG। ତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ କି କେମିତି ଲାଗୁଛି ଏଇ ଜ୍ୟାକେଟ୍ଟା। ଖାସ୍ କରି ଭାଇ ଏଇଟା ତ ବେଶୀ ଟ୍ରେଣ୍ଡ, ଜାଣିଛନ୍ତି ଆପଣମାନେ, ଏଇ ଜ୍ୟାକେଟ୍ ତ ଭାଇ ବେଶୀ ପୁରା ମାର୍କେଟ ନେଇଛି। ତ ଶୁଭମ ଭାଇ ଆଜି ଆମର କିଣିଦେଲେ। ଶୁଭମ ଭାଇ, କେତେ ଟଙ୍କା ପଡ଼ୁଛି ସବୁ ଜିନିଷ?
25,000।
ହଁ।
25,000 ଟୋଟାଲ ହେଇଛି ଏବେ ପର୍ଯ୍ୟନ୍ତ।
25,000, ଆଉ ତାପରେ ବ୍ଲୁଟୁଥ୍?
6000, 31,000 ନା? ଆଜି 31,000ର ପାଣି ଶୁଆ। ତ ଦେଖିପାରୁଥିବେ ଭାଇ, ମସ୍ତ ଲାଗୁଛି ଜ୍ୟାକେଟଟା। ଆଉ ନେପାଳ ଟ୍ରିପ୍ ଭାଇ ବହୁତ ବଢ଼ିଆ ଆସିଯିବ।
କମ୍ଫର୍ଟ ବି ପୁରା ମସ୍ତ ଅଛି ଭାଇ।
ଆଉ ଏଇଥିରେ ଗୋଟେ ୱିଣ୍ଟର ଲେୟାର ବି ଦେଇଛି, ପୁରା ଭିତରେ ଗୋଟେ ୱିଣ୍ଟରର ପୁରା ଜ୍ୟାକେଟ୍ ବି ଗୋଟେ ଦେଇଛି। ଦେଖନ୍ତୁ, ଏଇଠି ଆମକୁ ମେନ୍ ଶୀତ ପାଇଁ ଦରକାର ଥିଲା ଗୋଟେ ଜ୍ୟାକେଟ୍ ଟାଇପ୍ର, ତ ଏମିତି ଏଇଟା ବି ଆରାମସେ ମିଳିଗଲା ତା ସହିତ। ଯାହା କାମରେ ଆସିଯିବ ଏବେ। ଗାଇସ୍, ତ ଏଇନା ବାହାରୁଛୁ ଆମେ ଘରୁ ରିଟର୍ନ କରିବା ପାଇଁ। ଆଉ ଇଏ ରହିଲା ଆମର ସବୁ ଜ୍ୟାକେଟ୍। ଆଉ ଆମର ଶୁଭମ ଭାଇ ସୁଜ୍ଟା ପିନ୍ଧୁଛନ୍ତି, ସୁଜ୍ଟା କାଢ଼ିଦେବେ। ସୁଜ୍ଟା କାଢ଼ିଦେବା ଏଠି, କାଦୁଅ ହେଇଯିବ ନହେଲେ। ଏଇଟା ଦେଖନ୍ତୁ, ଜ୍ୟାକେଟ୍ ଭିତରେ ହେଉଛି ଲେୟାରଟା। ବରଯାତ୍ରୀ ଯାଉଛନ୍ତି। ତ ଏଇନା ପେମେଣ୍ଟ ବଗେରା ଚାଲିଛି, ପେମେଣ୍ଟ ସରିଲା ପରେ ବାହାରିବା। ଆଉ ଆମର ଲାଗିଯାଇଛି ବି ବ୍ଲୁଟୁଥ୍। ତ ଏଇଟା ଟୋଟାଲ୍ ପଡ଼ିଲା ଆମର 6000 ଟଙ୍କା। ତ ଆମର ଏଇଟା ପେମେଣ୍ଟ ସରିଯାଇଛି। ତ ଚାଲ ଭାଇ, ବାହାରିବା, ଡେରି ନ କରିକି ଚାଲ ଯିବା, ବାଟରେ ସେଇଠି ଦେଖା ହେବା। ଗାଇସ୍, ତ ଫାଇନାଲି ଆମର ସବୁ ଜିନିଷ କିଣାକିଣି ସରିଲା। ମାନେ ଆଜି ପାଇଁ ଏତିକି ଜିନିଷ କିଣାକିଣି ସରିଲା, କାହିଁକିନା ଭାଇ ସବୁ ଜିନିଷ ତ ଆଜି ଗୋଟେ ଦିନରେ କିଣି ହେବନି। କାହିଁକିନା ଏମିତିରେ ବି ଭାଇ ରାତି ହେଲାଣି, ଆଉ ଘରେ ଆମର ଭୟଙ୍କର ଏବେ ସୋଦା ସରିଲାଣି ଘରେ। କାହିଁକିନା ଭାଇ ବହୁତ ଦିନ ହେଲାଣି ଆମେ ଖାଲି ଏନି ଟାଇମ୍ ବାହାରେ ବୁଲାବୁଲି କରିକି ଘରେ ବହୁତ ପାଟି କରୁଛନ୍ତି କି ଥଣ୍ଡା ଦିନରେ ତୁ ଏତେ ବୁଲନା, କାହିଁକିନା ମୋ ଦେହ ବି ଭାଇ ବହୁତ ଖରାପ ହେଇଯାଇଛି। ମାନେ ଭଏସ୍ ଠିକ୍ ସେ ମୋର କ୍ଲିୟର ଆସୁନି। କିନ୍ତୁ ଭାଇ କ'ଣ କରିବା, ନେପାଳ ଟ୍ରିପ୍ ଯିବାର ଅଛି, ତ ଆମକୁ ଏତେ ଜିନିଷପତ୍ର ସବୁ ଛୋଟ ମୋଟ ଜିନିଷ କିଣିବାକୁ ତ ଅଛି ବାଧ୍ୟତଃ। ତ ଆମର ଶୁଭମ ଭାଇ ଆଜି ଆମର ପୁରା ଜ୍ୟାକେଟ୍ର ଫୁଲ୍ ସିଷ୍ଟମ୍ କିଣିଦେଲେ, ମାନେ ଉପରେ ତାଙ୍କର ଜ୍ୟାକେଟ୍, ଗ୍ଲୋଭ୍ସ ଆଉ ସୁଜ୍ କିଣିଦେଲେ, କାହିଁକିନା ତାଙ୍କର ନଥିଲା। ସେଇଭଳିଆ ଥିଲା ଯେ, କିନ୍ତୁ ସେଇଟା ଟିକେ ଆଉ ଜଣେ ଭାଇ ବି ପିନ୍ଧିବାର ଥିଲା, ତ ଯଦି ସେ ତାଙ୍କ ପାଇଁ ଆଉ ଗୋଟେ ଏକ୍ସଟ୍ରା ବି କିଣିଦେଲେ। ତ ଆପଣମାନଙ୍କୁ ମୁଁ କ୍ଲିୟର କରିଦେଉଛି, ତ ଜ୍ୟାକେଟ୍ ତାଙ୍କର ନେଲା ଟୋଟାଲ୍ ଉପରେ 12,000, ଆଉ ଆମର ସୁଜ୍ଟା ନେଲା ତାଙ୍କର 8000, ଆଉ ତାଙ୍କର ଗ୍ଲୋଭ୍ସଟା ନେଲା 5000। ଆଉ ସୁଜ୍ଟା ହେଉଛି ଆକ୍ଜର, ଆଉ ଜ୍ୟାକେଟ୍ ଆଉ ଗ୍ଲୋଭ୍ସଟା ହେଉଛି DSGର। ତ ତାଙ୍କର ଟୋଟାଲ୍ ଏଇନା ପଡ଼ିଗଲା 25-26 ହଜାର ପାଖାପାଖି। ଆଉ ଭାଇ ମୋର ଖାଲି ଲଗେଇଛି ବ୍ଲୁଟୁଥ୍ କନେକ୍ସନଟା, ତ ମୋର ନେଲା 6000। ତ ଆଜି ଭାଇ ଟୋଟାଲ୍ ଉପରେ ଗଲେ 30-35 ହଜାର ପାଖାପାଖି ଆଜି ପୁରା ଗୋଲ। ମାନେ ଆଜି ଗୋଟେ ଦିନରେ 30-35 ହଜାର ପାଖାପାଖି ଗୋଲ ହେଇଗଲା ଭାଇ। କାଲିକି ପୁଣି ଏଥିରେ କାମ ବି ଅଛି, କାହିଁକିନା ଗାଡ଼ି କାମ ଅଛି, ଗାଡ଼ି ଷ୍ଟିକରିଂ ଫିକରିଂ ବଗେରା ସବୁ କିଛି ହେବ, ଓଡ଼ିଶାରୁ ନେପାଳ ସବୁ ଲେଖା ହେବ ଭାଇ। ତ ବହୁତ ଗୁଡ଼ିଏ କାମ ବି ଅଛି। ତ ଠିକ୍ ଅଛି ଭାଇ, କାଲି ଆଉ ଥରେ ନେକ୍ସଟ ବ୍ଲଗରେ ପୁଣି ଏଥରେ ଆପଣମାନେ ଦେଖିବି ପୁଣି କ'ଣ ଗାଡ଼ି କାମ ଚାଲିଛି, ମାନେ ପୁଣି କେମିତି ପ୍ରିପାରେସନ୍ ଚାଲିଛି ନେପାଳ ପାଇଁ। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସୁଛନ୍ତି, ତ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ଆଉ ଜଲ୍ଦି ଜଲ୍ଦି ଭାଇ ଯାଇ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ, ଆଉ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡ଼ି ଯାଇକି ମୋତେ ଫଲୋ କରନ୍ତୁ। ଆଉ ଭାଇ ନେପାଳ ଟ୍ରିପ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁ ଭାଇମାନେ ନୂଆ କରି ଆସୁଛନ୍ତି ଭାଇ, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ରହୁଛି, ଟାଟା, ବାଏ, ଜୟ ଜଗନ୍ନାଥ।